ପୁରୀ ଜିଲ୍ଲା ପିପିଲିର ଚିତ୍ରଶିଳ୍ପୀ ଶ୍ରୀୟା ସ୍ମିତା ସିଂ। ପିପିଲି ଏକ ଏମିତି ସ୍ଥାନ ଯାହା ନିଜର କଳାକୃତି ପାଇଁ ସ୍ୱତନ୍ତ୍ର। ଚାନ୍ଦୁଆକୁ ନେଇ ବିଶ୍ୱ ଦରବାରରେ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ପିପିଲିରେ ଅନେକ କଳାକାର ପାଖରେ ଅନେକ କଳା ଲୁଚି ରହିଛି, ଯେମିତି ଶ୍ରୀୟାଙ୍କ ପାଖରେ। ଶ୍ରୀୟାଙ୍କ ତୂଳୀ କହୁଛି କଥା, ଚିତ୍ରକୁ ଦେଉଛି ଜୀବନ୍ତ ରୂପ। ପିଲାଟି ଦିନରୁ ଚିତ୍ରାଙ୍କନ ପ୍ରତି ଥିଲା ଆଗ୍ରହ। ଏହି ଚିତ୍ରକଳା ପାଇଁ ବିଭିନ୍ନ ସଂଗଠନ ତରଫରୁ ହୋଇଛନ୍ତି ପୁରସ୍କୃତ।
ଚିତ୍ର ଆଙ୍କିବା ମୁଁ ପିଲାଟି ଦିନରୁ ଚିତ୍ର ଆଙ୍କୁଛି। କାହାଠୁ ଶିଖିନି, ମନୁ ଆଙ୍କେ ଚିତ୍ର। ଆଗକୁ ମୁଁ ଚିତ୍ର ଆଙ୍କିବି ଏବଂ ମୋ ପରିବାର ଓ ଅଞ୍ଚଳର ନାଁ ରଖିବି।
ଆଜ୍ଞା, ସେ ତାର ଏଇଟା ହେଉଛି ବିଭୁ କୃପା, ମହାପ୍ରଭୁ ଜଗନ୍ନାଥ ତାକୁ ବୋଧେ ଆଶୀର୍ବାଦ କରିଛନ୍ତି। ସେ ଜନ୍ମରୁ ତାର କଳା ପ୍ରତି ଆଗ୍ରହ ପିଲାଦିନୁ, ତେଣୁ ତା ମନ ଅଟୋମେଟିକ୍ ତାର ତା ପ୍ରତି ସେ କୌଣସି ପ୍ରକାର ତାର କେହି ଗୁରୁ ନାହାନ୍ତି କି କାହାଠୁ ଶିକ୍ଷା ନେଇନି। ସେ ମନକୁ ମନ କରିଛି। ପାଠ ପଢ଼ିବା ସହିତ କଳା ପ୍ରତି ଆଗ୍ରହ ଆଉ ଭଲ ଆର୍ଟ ମଧ୍ୟ କରୁଛି।
ପିପିଲିରେ ଖାଲି ଶ୍ରୀୟାସ୍ମିତା ସିଂଙ୍କ ପାଖରେ କଳା ରହିଛି କହିଲେ ହେବ ନାହିଁ। ଶ୍ରୀୟାଙ୍କ ପରି ଅନେକ କଳାକାରଙ୍କ ପାଖରେ ଅନେକ କଳା ରହିଛି, କିନ୍ତୁ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଲୋକଲୋଚନକୁ ଆସିପାରୁନାହିଁ। ଯଦି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତେ, ଅନେକ ପ୍ରତିଭା ସାମ୍ନାକୁ ଆସିପାରନ୍ତା।
ଆଉ ମୋ ଝିଅର ପିଲାବେଳୁ କଳା ପ୍ରତି ବହୁତ ଆଗ୍ରହ ଅଛି। ସିଏ ତା ମନକୁ ମନ ହିଁ ନିଜ ଇଏରେ ସବୁ ଚିତ୍ର କରେ। ଆଉ ଆମେ ତାକୁ ଉତ୍ସାହ ଦେଉ, ରଙ୍ଗ ଫଙ୍ଗ ଇଏ ପାଇଁ ଦେଉ। ଆଉ କିଛି ସରକାରଙ୍କର କିଛି ପ୍ରୋତ୍ସାହନ ମିଳିଲେ ସେ ଆଗକୁ ଯାଇପାରିବ। ପାଠ ମଧ୍ୟ ପଢ଼ୁଛି।
ତେବେ କଳାକାରମାନଙ୍କୁ କେବେ ମିଳୁଛି ସରକାରୀ ପ୍ରୋତ୍ସାହନ, ଦେଖିବାକୁ ବାକି ରହିଲା। ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ବଡ଼ ଖବର।